କରିବା ଏକ ବଡ଼ ଖବରରୁ, ଆଫ୍ରିକୀୟ ମରକ୍କୋରେ ଭୟାବହ ଭୂମିକମ୍ପ ହୋଇଛି। ଭୂମିକମ୍ପ ଯୋଗୁଁ ଏପର୍ଯ୍ୟନ୍ତ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା। ରିକ୍ଟର ସ୍କେଲରେ ତୀବ୍ରତା ରହିଛି 6.8। ଭୂକମ୍ପରେ ଭୁଶୁଡ଼ିଲା ବଡ଼ ବଡ଼ କୋଠା। ଭୟରେ ଲୋକମାନେ ଘରୁ ବାହାରକୁ ପଳାଇ ଆସିଲେ। ତେବେ ମାର୍କେସର ଦକ୍ଷିଣ ପଶ୍ଚିମ ଦିଗରେ ଏହି ଭୂକମ୍ପ ଅନୁଭୂତ ହୋଇଛି। ପ୍ରଶାସନ ପକ୍ଷରୁ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟକୁ ଜୋରଦାର କରାଯାଇଛି। ଯାହା ସୂଚନା ଅଛି କି ଏପର୍ଯ୍ୟନ୍ତ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଅନେକ ଲୋକ ଏବେ ବି ମାଟି ତଳେ, ବିଲ୍ଡିଂ ତଳେ ଚାପି ହୋଇ ରହିଛନ୍ତି। ତ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ, ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଜୋରଦାର କରାଯାଇଛି ଏବଂ ଆଫ୍ରିକୀୟ ମରକ୍କୋରେ ଭୟାବହ ଭୂମିକମ୍ପ ହୋଇଛି। ଭୂମିକମ୍ପ ଯୋଗୁଁ ଏପର୍ଯ୍ୟନ୍ତ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା। ରିକ୍ଟର ସ୍କେଲରେ ତୀବ୍ରତା ଅଛି 6.8। ଭୂମିକମ୍ପରେ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଛି। ଏକ୍ଜାକ୍ଟଲି କ'ଣ ଦେଖିବା କି କ୍ଷୟକ୍ଷତି ହୋଇଛି, କିନ୍ତୁ ପରବର୍ତ୍ତୀ ସମୟରେ ପୁରା ବିସ୍ତୃତ ଭାବରେ ସ୍ପଷ୍ଟ ହେବ। କିନ୍ତୁ ଏହି ବଡ଼ ଭୂମିକମ୍ପରେ ଶତାଧିକ ଲୋକଙ୍କର ଜୀବନ ଯାଇଛି। ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଏବେ ବି ଅନେକ ଲୋକ ବିଲ୍ଡିଂ ତଳେ ଚାପି ହୋଇ ରହିଛନ୍ତି। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଏ ଯେଉଁ ଭିଜୁଆଲ ଦେଖୁଛନ୍ତି, କିଭଳି ଭାବରେ ଲୋକେ ଭୟରେ ୟାଡେ ସ୍ୟାଡେ ଦୌଡ଼ା କରିଥିଲେ ଏବଂ ଯେତେବେଳେ ଭୂମିକମ୍ପ ହୋଇଥିଲା, ଲୋକ ଭୟରେ ବାହାରକୁ ଚାଲି ଆସିଥିଲେ। ଅନେକ ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶି ଯାଇଛି ଏବଂ ସେ ଅଟ୍ଟାଳିକା ତଳେ ଅନେକ ଲୋକ ଏବେ ବି ଚାପି ହୋଇ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପୁରା ଟିମ୍ ଲାଗି ପଡ଼ିଛନ୍ତି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯାଉଛି। ଯେଉଁମାନଙ୍କୁ ଉଦ୍ଧାର କରାଯାଉଛି, ସେମାନଙ୍କୁ ହସ୍ପିଟାଲରେ ମଧ୍ୟ ପହଞ୍ଚାଯାଉଛି। ଶକ୍ତିଶାଳୀ ଭୂମିକମ୍ପ ଏବଂ ଦୋହଲିଲା ଆଫ୍ରିକୀୟ ଦେଶ ମରକ୍କୋ। ଶତାଧିକ ଲୋକଙ୍କ ଜୀବନ ଯାଇଛି। ଆମେ ଦେଖିଥିଲୁ କିଛି ମାସ ପୂର୍ବରୁ ତୁର୍କୀର ଭୂମିକମ୍ପ ଦେଖୁଛୁ ଏବଂ କିଭଳି ଭାବରେ ଯେଉଁ ଭୟାବହତା ହୋଇଥିଲା ଆଫ୍ରିକୀୟରେ ମରକ୍କୋରେ ଭୟାବହ ସେଇଭଳି ଭୂମିକମ୍ପ ହୋଇଛି, ଯେଉଁ ଭୂମିକମ୍ପରେ ଏପର୍ଯ୍ୟନ୍ତ ମୃତ୍ୟୁ ହୋଇଥିବାର ଆଶଙ୍କା କରାଯାଉଛି। ଏବେ ବି ବଡ଼ ବଡ଼ ଅଟ୍ଟାଳିକା ତଳେ ଅନେକ ଲୋକ ଚାପି ହୋଇ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ଜୋରସୋରରେ ଲାଗି ପଡ଼ିଛନ୍ତି। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି ଏବଂ ଯେଉଁମାନଙ୍କୁ ଉଦ୍ଧାର କରାଯାଉଛି, ସେମାନଙ୍କୁ ହସ୍ପିଟାଲରେ ପହଞ୍ଚାଯାଉଛି। ଏ ଭିଜୁଆଲ ଯେଉଁ ଆସୁଛି ଦେଖନ୍ତୁ, ଆଖି ପିଛୁଳାକେ କିଭଳି ଭାବରେ ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶିଯାଉଛି। ମୋ ସହଯୋଗୀ ବିକ୍ରମ ଅଛନ୍ତି ଫୋନ୍ ଲାଇନରେ, ଅଧିକ ଆଲୋଚନା କରିବା। ବିକ୍ରମ, ଇଏ ଦେଖିବା କି ଭୟାବହ ଭୂମିକମ୍ପ, ଭୂମିକମ୍ପର ନେଇ କ'ଣ ପୁରା ଅପଡେଟ୍ ଆସୁଛି କୁହନ୍ତୁ। ଲାଟେଷ୍ଟ ଅପଡେଟ୍ କ'ଣ, କେତେ ଜଣଙ୍କ ମୃତ୍ୟୁ ହୋଇଛି, କ'ଣ ପୁରା ଅପଡେଟ୍, ରେସ୍କ୍ୟୁ ଅପରେସନ କେମିତି ଚାଲିଛି ଏବଂ କେତେବେଳେ ଭୂମିକମ୍ପ ହୋଇଛି?
ଦେଖନ୍ତୁ, ଆଫ୍ରିକୀୟ ଦେଶ ଆମେ କହିବା ପଶ୍ଚିମ ଆଫ୍ରିକୀୟ ଦେଶ ମରକ୍କୋରେ ଗତକାଲି ସ୍ଥାନୀୟ ସମୟ ରାତି 11ଟା ପାଖାପାଖି, 11ଟା 11 ମିନିଟ ଏକ୍ଜାକ୍ଟଲି ସେତେବେଳେ ବାଜିଥିଲା। ତ ସେଇ ସମୟରେ ଏଇ ଯୋଉ ଭୂମିକମ୍ପ ଘଟିଲା, ଭାରତୀୟ ସମୟ ସେତେବେଳକୁ ପାଖାପାଖି 4ଟା ବାଜିଥିଲା, ଭୋର 4ଟା ହେଇଥିବ, କିନ୍ତୁ ସେ ସ୍ଥାନରେ ହେଇଥିଲା ରାତି 11ଟା 11। ସେଇ ସମୟରେ ଭୟଙ୍କର ଭୂମିକମ୍ପ ଘଟିଲା ଏବଂ ପ୍ରଥମେ ଖବର ଆସିଲା ଯେ 5.8 ତୀବ୍ରତାର ଭୂମିକମ୍ପ ହେଇଛି ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ୟୁଏସଜିଏସ୍ ଆଉ ଇଟାଲୀୟ ଏଜେନ୍ସି ଏମାନେ ସ୍ପଷ୍ଟ କଲେ ନାହିଁ, 6.8 ରିକ୍ଟର ସ୍କେଲର ଭୂମିକମ୍ପ। ଏବଂ ମରକ୍କୋର ଯୋଉ ସ୍ଥାନରେ ଭୂମିକମ୍ପ ହେଇଛି, ସେ ସ୍ଥାନରେ ତ ସବୁ କିଛି ଧ୍ୱଂସ ହେଇଯାଇଛି କହିଲେ ଚଳିବ। ଆମେ ଦେଖୁଛେ ଭିଜୁଆଲରେ କିଭଳି ବଡ ବଡ କଂକ୍ରିଟର ବିଲ୍ଡିଂ ଭୁଶୁଡି ପଡୁଛି, ଧୂଳିସାତ ହେଇଯାଉଛି। ଏବଂ ଯେତେବେଳେ ଏଇ ଯୋଉ ଭୂମିକମ୍ପ ହେଇଛି, କିଛି ସେକେଣ୍ଡ ଲାଗି ଲଗାତାର ହେଇଥିଲା ଏବଂ ଏପରିକି ତାର 6-7 ସେକେଣ୍ଡ ପରେ ବି 4.9 ମ୍ୟାଗ୍ନିଚ୍ୟୁଡର ଭୂମିକମ୍ପ ହେଇଛି। ଏଥିରୁ ଅନୁମାନ କରିପାରୁଥିବେ ଯେ କେତେ ଭୟଙ୍କର ଅଛି ଏଇ ଭୂମିକମ୍ପ। ବର୍ତ୍ତମାନ ବି ଆଫ୍ଟରସକ୍ ଲାଗି ରହିଛି ଏବଂ ଲୋକମାନେ ରାତି ସାରା ବାହାରେ ରହିଛନ୍ତି। ଏତେ ଭୟଙ୍କର ଭୂମିକମ୍ପ, ନିକଟ ଅତୀତରେ ଆମେ ତୁର୍କୀର ଭୂମିକମ୍ପ ଦେଖିଛେ, ତେଣୁ ମରକ୍କୋର ଏଇ ଭୂମିକମ୍ପ ନିହାତି ଭାବରେ ଗୋଟେ ସମସ୍ତଙ୍କୁ ଗୋଟେ ମାନେ ହତଚକିତ କରିଦେଇଛି। ଏବଂ ଏଇ ଯୋଉ ସ୍ଥାନଟି ରହିଛି, ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି ଯୋଉ ରହିଛି ସେଠି ଫାଟିବା ଏବଂ ମାର୍କେଟ ରହିଛି, ମାର୍କେଟ ଠାରୁ ପାଖାପାଖି 50 କିଲୋମିଟର ଦୂରରେ ରହିଛି ଏହାର ଏପିସେଣ୍ଟର ବା ଭୂକମ୍ପର କେନ୍ଦ୍ର। ସେହିଭଳି ଭୂମିରୁ ପାଖାପାଖି 13.5 କିଲୋମିଟର ଭିତରେ ରହିଛି ଭୂକମ୍ପର କେନ୍ଦ୍ର। ଆପଣଙ୍କର ମାନେ ଏଇ ଯୋଉ ମରକ୍କୋର ଯୋଉ ଅଞ୍ଚଳରେ ଭୂମିକମ୍ପ ଘଟିଛି, ଏ କୌଣସି ସାଧାରଣ ମାନେ ଜନବହୁଳ ନୁହେଁ। ଏଥିରେ ୱାର୍ଲଡ ହେରିଟେଜ ସାଇଟ୍ ମଧ୍ୟ ରହିଛି, ୱାର୍ଲଡ ହେରିଟେଜ ସିଟି ମଧ୍ୟ ରହିଛି। ବଡ ବଡ ମସଜିଦ ଭୁଶୁଡି ପଡୁଥିବାର ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ଏବଂ ଖାଲି ଏତିକି ନୁହେଁ, ପାଖାପାଖି ଆମେ ଯଦି କହିବା ମାର୍କେଶ ସହର ସମ୍ପୂର୍ଣ୍ଣ ଭାବରେ ମାନେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ସେପରି ଓକାଇମେଡେନ ସହର ଯୋଉ ରହିଛି, ସେ ମଧ୍ୟ ହେଇଯାଇଛି। ଏବଂ ୟୁଏସଜିଏସ୍ ଯାହା କହିଛି ଯେ ରାତି 11ଟା ବେଳେ ପାଖାପାଖି 6.8 ମ୍ୟାଗ୍ନିଚ୍ୟୁଡର ଏଇ ଭୂମିକମ୍ପ ହେଇଛି। ଏବଂ ଆଟଲାସ ଯୋଉ ପର୍ବତ ଶ୍ରେଣୀ ରହିଛି, ଏ ଆଟଲାସ ପର୍ବତ ଶ୍ରେଣୀର ଯୋଉ ପର୍ବତ ଆଉ ସମତଳ ଶ୍ରେଣୀ ଯୋଉଠି ମିଶିଛି, ସେଇ ସ୍ଥାନରେ ହିଁ ଏପିସେଣ୍ଟର ରହିଛି।
କିନ୍ତୁ ବିକ୍ରମ, ଯୋଉ ଭିଜୁଆଲ ଆସୁଛି, ଇଏ ହେଉଛି ଛାତିଥରା ଦୃଶ୍ୟ ସାମ୍ନାକୁ ଆସୁଛି। କେମିତି ବିଲ୍ଡିଂ ଦୋହଲୁଛି, ଆଖି ପିଛୁଳାକେ ମାଟିରେ ମିଶି ଯାଉଛି, ଲୋକମାନେ କେମିତି ଭୟରେ ଇଆଡ଼େ ସିଆଡ଼େ ଦୌଡ଼ା ଧାପଡ଼ା କରୁଛନ୍ତି, ଚିତ୍କାର ଶୁଭିବାକୁ ମିଳୁଛି। ତ ଇଏ ଭୂମିକମ୍ପରେ ଲାଗୁଛି ଇଏ ଅନେକ ଲୋକଙ୍କ ଜୀବନ ଯାଇଥାଇପାରେ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 93 ଜଣଙ୍କର ମୃତ୍ୟୁ ହେଲାଣି ବୋଲି ମାନେ କନଫର୍ମେସନ ଆସିଛି। ଯେତିକି କ୍ଷୟକ୍ଷତି ଘଟୁଛି ଆଉ ଯେତିକି ପରିମାଣର ଦୃଶ୍ୟ ସୋସିଆଲ ମିଡିଆ ଯୋଗେ ଆମେ ପାଉଛୁ, ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଏଇ ଯୋଉ କ୍ଷୟକ୍ଷତି ବା ଏଇ ଯୋଉ ମୃତ୍ୟୁ ସଂଖ୍ୟା, ଇଏ କିଛି ବି ନୁହେଁ, ଏହା ଆଗକୁ ଆହୁରି ଅଧିକ ବଢିପାରେ। ନିହାତି ଭାବରେ ଶତାଧିକ ମୃତ୍ୟୁ ଆଶଙ୍କା କରାଯାଉଛି ଏବଂ ମୃତ୍ୟୁ ସଂଖ୍ୟା ତାଠୁ ମଧ୍ୟ ଅଧିକ ହେଇପାରେ ବୋଲି କେତେକ ପୂର୍ବାନୁମାନ କରାଯାଉଛି ବା ଆଶଙ୍କା କରାଯାଉଛି। କିନ୍ତୁ ଏକ୍ଜାକ୍ଟଲି କେତେ କ୍ଷୟକ୍ଷତି, କେତେ ଆହତ ହୋଇଛନ୍ତି, କେତେ ମୃତ୍ୟୁ ହୋଇଛନ୍ତି, କାରଣ ଯେହେତୁ ବର୍ତ୍ତମାନ ଖବର ଆସିବାର ଲାଗିଛି ଏବଂ ରାତି ଏବେ ପାଇଛି, ରାତି ପାଇବା ପରେ ହିଁ ଖବର ବା ମୃତାହତଙ୍କ ସମ୍ପର୍କରେ ଦିନ ହେବା ପରେ ହିଁ ବିଶେଷ ଭାବରେ ଜଣାପଡୁଛି। କାରଣ ରାତିର ଅନ୍ଧକାରରେ କିଏ କୋଉଠି ଚାପି ହେଇଛନ୍ତି, ବର୍ତ୍ତମାନ ସୁଦ୍ଧା ବି ଶହ ଶହ ହଜାର ହଜାର ଲୋକ ଚାପି ହେଇ ରହିଛନ୍ତି। ତେଣୁ ମୋଟାମୋଟି ଆମେ କହିପାରିବାନି ଯେ କେତେ, କିନ୍ତୁ ଏକଥା ନିଶ୍ଚିତ ଯେ ଶତାଧିକ ଲୋକ ପ୍ରାଣ ହରାଇଥିବା କଥା ନିଶ୍ଚିତ। ଏବଂ ରାବାତ ସହରରେ, ଯୋଉଟା କି ଇଭିଲ ଠାରୁ 350 କିଲୋମିଟର ଦୂର ବା ଆମେ ଯଦି କହିବା ଇଲସୋନ ପାଖାପାଖି ଅଞ୍ଚଳରେ 180 କିଲୋମିଟର ଦୂର, ଏଇ ଯୋଉ ସ୍ଥାନରେ ବି ପ୍ରବଳ ଭୂମିକମ୍ପର ଝଟକା ଦେଖିବାକୁ ମିଳୁଛି। ଅର୍ଥାତ ପୁରା ସମ୍ପୂର୍ଣ୍ଣ ମରକ୍କୋ ଯଦି ଆମେ କହିବା, ସମ୍ପୂର୍ଣ୍ଣ ମରକ୍କୋରେ ଇଏ ଭୂମିକମ୍ପର ପ୍ରଭାବ ଅନୁଭୂତ ହୋଇଛି। ଏପରିକି ଜିବ୍ରାଲ୍ଟର ପ୍ରଣାଳୀ ସେପଟେ ସ୍ପେନରେ ମଧ୍ୟ ଏହାର ଝଟକା ଅନୁଭୂତ ହୋଇଛି, ମାନେ ସମୁଦ୍ର ସେପଟେ ମଧ୍ୟ ଏହାର ଝଟକା ଅନୁଭୂତ ହୋଇଛି। ଏବଂ ଯୋଉ ଭିଡିଓ ସବୁ ଆମେ ସୋସିଆଲ ମିଡିଆରୁ ପାଉଛେ ଏବଂ ବିଭିନ୍ନ ଏଜେନ୍ସି, ଅନ୍ତର୍ଜାତୀୟ ଏଜେନ୍ସିରୁ ଆମେ ପାଉଛେ, ସେଇ ଯୋଉ ଭିଡିଓ ଗୁଡିକ ଦେଖିଲେ ଆପଣ ବି ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି ଯେ କେତେ ଭୟଙ୍କର ବିଲ୍ଡିଂ ଗୁଡିକ, ବଡ ବଡ ବିଲ୍ଡିଂ ଗୁଡିକ କିଭଳି ଭାବରେ ଥରୁଛି, କିଭଳି ଭାବରେ ଗୋଟିଏ ପରେ ଗୋଟିଏ ତାସ ଘର ଭଳି ଭୁଶୁଡି ପଡୁଛି ଏବଂ କିଭଳି ଲୋକମାନେ ଆର୍ତ ଚିତ୍କାର କରୁଛନ୍ତି। ରାତିରେ ଆପଣ ଦେଖୁଛନ୍ତି, ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି ଟେଲିଭିଜନରେ, ଧୂଳିସାତ ହେଇଯାଉଛନ୍ତି, ଧୂଆଁମୟ ହେଇଯାଉଛି ସମ୍ପୂର୍ଣ୍ଣ ଅଞ୍ଚଳ, ବଡ ବଡ ବିଲ୍ଡିଂ ମାଟିରେ ମିଶି ଯାଉଛି। ତେଣୁକରି ଏ ଭୂମିକମ୍ପର ତୀବ୍ରତା କେତେ ଅଧିକ ତାହା ସ୍ପଷ୍ଟ ଜଣାପଡୁଛି। ଏପରିକି ୱାର୍ଲଡ ହେରିଟେଜ ଯୋଉ ଡିକ୍ଲେୟାର କରାଯାଇଥିଲା ମରାକେଶ ସହରକୁ, ସେ ସମ୍ପୂର୍ଣ୍ଣ ମାଟିରେ ମିଶି ଯାଇଥିବା କଥା ସାମ୍ନାକୁ ଆସିଛି।
ହୁଏତ ବିକ୍ରମ, ପରବର୍ତ୍ତୀ ସମୟରେ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଏକ୍ଜାକ୍ଟଲି କ'ଣ କ'ଣ କ୍ଷୟକ୍ଷତି ହୋଇଛି ଏବଂ କେତେ ଲୋକଙ୍କ ଜୀବନ ଯାଇଛି। ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା କି ଏଇ ଯୋଉ 6.8 ତୀବ୍ରତା ଇଏ କମ୍ ନୁହେଁ ଏବଂ ଅନେକ ଦେଖିବା କି କ୍ଷୟକ୍ଷତି ହୋଇଥିବ ଏବଂ ଯେଉଁ ସ୍ଥାନରେ ଇଏ ଗୋଟେ ଜନବହୁଳ ଅଞ୍ଚଳରେ ହିଁ ଏଭଳି ଭୂମିକମ୍ପ ହେଉଛି, ତ ଏଥିରେ ଦେଖିବା କି ଅନେକ ଜୀବନହାନି ହୋଇଥାଏ। ତା ସହିତ ଆପଣ ଯେଉଁ ଅପଡେଟ୍ ଦେଉଥିଲେ ଏବଂ 93 ଜଣଙ୍କର ବର୍ତ୍ତମାନ ସୁଦ୍ଧା ଜୀବନ ଯାଇଛି, ଆଗକୁ ହୁଏତ ମୃତାହତଙ୍କ ସଂଖ୍ୟା ବଢ଼ିପାରେ। ଏବଂ କାହିଁକିନା ଯେଉଁ ବିଲ୍ଡିଂ ଯେଉଁଭଳି ଭାବରେ ଆଖି ସାମ୍ନାରେ ଭାଙ୍ଗି ଯାଉଛି, ମାଟିରେ ମିଶି ଯାଉଛି, ତା ତଳେ ମଧ୍ୟ ଅନେକ ଲୋକ ଚାପି ହୋଇ ରହିଥାଇପାରନ୍ତି। ପ୍ରଶାସନ ପାଇଁ ମଧ୍ୟ ବେଶ ଚ୍ୟାଲେଞ୍ଜିଂ। ତ ସେ ଦିଗରେ କ'ଣ ଅପଡେଟ୍?
ଦେଖନ୍ତୁ, ଗୋଟେ ବଡ ଭୂମିକମ୍ପ ହେଲା ପରେ ତାଠାରୁ ସବୁଠୁ ଭୟଙ୍କର ସ୍ଥିତି ଏଇଥିପାଇଁ ଉପୁଜିଥାଏ ଯେ ଯୋଉ ବିଲ୍ଡିଂ ଗୁଡିକ ଫାଟିଥିବ ବା କ୍ରାକ୍ କରିଥିବ, ସେଗୁଡିକ ନିହାତି ବିପଦପୂର୍ଣ୍ଣ। ଏବଂ ତାପରେ ଯୋଉ ପରବର୍ତ୍ତୀ କମ୍ପନ ମାନ ଆସେ, ସେ କମ୍ପନ ଗୁଡିକ ବି କିଛି ଛୋଟ ନୁହେଁ। ସେ କମ୍ପନ ଗୁଡିକ ହିଁ ବିଶେଷ ଭାବରେ କ୍ଷୟକ୍ଷତି କରାଇଥାଏ। କାରଣ ପ୍ରଥମ ଭୂମିକମ୍ପରେ ଏସବୁ ଫାଟି ଯାଇଥାଏ, କ୍ରାକ୍ ହେଇଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଭୂମିକମ୍ପ ଆସେ ଏଥିରେ ଏଗୁଡାକ ମାଟିରେ ମିଶିଯାଏ। ତେଣୁ କେହି ଯଦି ଚାପି ହେଇ ରହିଥାନ୍ତି ତା ତଳେ, ତାହେଲେ ସେମାନଙ୍କର ଜୀବନ ବା ସେମାନଙ୍କର ଜୀବନ ପ୍ରତି ଅତି ମାତ୍ରାରେ ବିପଦ ଘନେଇ ଆସେ, ସେମାନେ ବଞ୍ଚିବା ବି କଷ୍ଟକର ହେଇପଡେ। ତେଣୁ କରିକି ତା ଛଡା ସେଇ ବିଲ୍ଡିଂ ଆଖପାଖ ଅଞ୍ଚଳକୁ ଯିବା ମଧ୍ୟ ବିପଦପୂର୍ଣ୍ଣ। ଉଦ୍ଧାରକାରୀ ଦଳ ତେଣୁ ତୁରନ୍ତ ଯିବା ବି ଅନୁଚିତ। ତେଣୁ ଗୋଟେ ଭୂମିକମ୍ପ ଘଟିବାର ପାଖାପାଖି 24 ଘଣ୍ଟା ପର୍ଯ୍ୟନ୍ତ ଏଇ ଆଫ୍ଟରସକ୍ ମାନ ଆସୁଥାଏ। ସେଥିଲାଗି ବର୍ତ୍ତମାନ ଯୋଉ ଭୂମିକମ୍ପରେ ଯୋଉମାନେ ପ୍ରାଣ ହରାଇଛନ୍ତି ବା ଯୋଉମାନେ ଫସି ରହିଛନ୍ତି, ସେମାନଙ୍କ ଜୀବନ ପ୍ରତି ବିପଦ ଯେ ଟଳି ଯାଇଛି ବର୍ତ୍ତମାନ କହିହେବ ନାହିଁ। କାରଣ ଆଗକୁ ଏଇ ଯୋଉ ଆଫ୍ଟରସକ୍ ଗୁଡିକ ଆସୁଛି ବା ଆସି ରହିବ, ଆସି ଚାଲିବ, ସେଥିରେ ମଧ୍ୟ ଅନେକ ଲୋକମାନେ ପୁଣି ମୃତାହତ ହେବାର ଆଶଙ୍କା ରହିଛି। ସେଥିଲାଗି ବର୍ତ୍ତମାନ ବି ଲୋକମାନେ ଆମେ ଦେଖୁଛେ ଯେ କିଭଳି ଭାବରେ ଘରଠୁ ବାହାରେ ଆସି ଖୋଲା ସ୍ଥାନକୁ ପଳେଇ ଆସିଛନ୍ତି ଏବଂ ରାତି ଯାକ ସେମାନେ ବାହାରେ ବସି ରହିଛନ୍ତି। ଏବଂ ବର୍ତ୍ତମାନ ଉଦ୍ଧାରକାରୀ ଦଳ ସବୁ ପହଞ୍ଚୁଛନ୍ତି ସେଇ ସ୍ଥାନରେ, ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବେ। ତେବେ ଆହୁରି କେତେ ଜଣ ଏତେ ଫସି ରହିଥିବା ଲୋକଙ୍କ ଜୀବନକୁ ନେଇ ମଧ୍ୟ ସଙ୍କଟ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ଯେଉଁ କଥା ଯେହେତୁ ଦେଖିବା କି ଭାରତୀୟ ସମୟ 3:30ରେ ହୋଇଛି ଏବଂ ଭୂମିକମ୍ପରେ ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ ଅଟ୍ଟାଳିକା କିଭଳି ଭାବରେ ଆଖି ସାମ୍ନାରେ ମାଟିରେ ମିଶି ଯାଉଛି। ଭୂମିକମ୍ପ ହୋଇଛି ବିକ୍ରମ, ଆମେ କହିପାରିବା ସେଥିପାଇଁ ଏ ମୃତାହତଙ୍କ ସଂଖ୍ୟା ବଢ଼ିଲା କି? କାହିଁକିନା ଲୋକମାନଙ୍କ ଯେଉଁ ଆର୍ତ ଚିତ୍କାର ଶୁଭୁଛି, ଲୋକେ ରାତିରେ ଭୟରେ ଯେ ଲୋକମାନେ ଶୋଇଥିଲେ ସେମାନେ ଜୀବନ ବିକଳରେ ଇଆଡ଼େ ସିଆଡ଼େ ଦୌଡ଼ୁଛନ୍ତି, ଯାହାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅତ୍ୟନ୍ତ ହୃଦୟ ବିଦାରକ ଛାତିଥରା ଦୃଶ୍ୟ ଆମେ କହିପାରିବା।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖୁଛନ୍ତି ଯୋଉ ଭିଜୁଆଲ, ଯୋଉ ଦୃଶ୍ୟ, ଗୋଟେ ଗୋଟେ ବଡ ବଡ କଂକ୍ରିଟ ବିଲ୍ଡିଂରେ କେତେ ବଡ ବଡ ଫାଟ ସୃଷ୍ଟି ହେଇଛି ଏବଂ କିଭଳି ଭାବରେ ବିଲ୍ଡିଂ ଗୁଡିକ ମାଟିରେ ମିଶି ଯାଉଛି। ଯେମିତି କି ଡିନାମାଇଟ ଲଗାଇଲେ ବା କୌଣସି ବିଲ୍ଡିଂକୁ କୋଲାପ୍ସ କରେଇଲେ ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ବଢି ସାରିଲାଣି ଏବଂ ଯାହା ବର୍ତ୍ତମାନ ଅପଡେଟ ହଉଛି ଯେ 300 ଲୋକ ପ୍ରାଣ ହରାଇଛନ୍ତି। ଏ ଛୋଟିଆ ଭୂମିକମ୍ପ ନୁହେଁ। ଖବର ଆସିଛି ଯେ 300ରୁ ଅଧିକ ଲୋକ ବର୍ତ୍ତମାନ ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି। ନିହାତି ଭାବରେ ଇଏ ଗୋଟେ ଅତି ବଡ ଖବର ସ୍ୱାଗତିକା। ଦେଖନ୍ତୁ, ଏଇ ଯୋଉ ଭୂମିକମ୍ପ ଘଟିଛି ମରକ୍କୋରେ, ଏହାର ମୃତ୍ୟୁ ସଂଖ୍ୟା 300ରୁ ଅଧିକ ବଢିଛି। ତେଣୁ ଏଇ ଯୋଉ ଭୂମିକମ୍ପ ରହିଛି 6.8, ତାହା ନିହାତି ଭାବରେ ଗୋଟେ ଅତି ବଡ ଭୂମିକମ୍ପ। ତେଣୁ ସେଥିପାଇଁ ଏଇ ଭୂମିକମ୍ପର ଯୋଉ ତୀବ୍ରତା ରହିଛି 6.8, ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଇଛି ଏବଂ ଏ ନେଇ ଆମର ଏଜେନ୍ସି ଗୁଡିକ ଯୋଉ ରହିଛନ୍ତି, ୟୁଏସଜିଏସ୍ ରହିଛି କି ଜର୍ମାନ ଏଜେନ୍ସି ରହିଛି, ତେଣୁ ସେମାନେ ମଧ୍ୟ ଅତି ମାତ୍ରାରେ ୟାକୁ ନେଇ ସମ୍ବେଦନଶୀଳ ହେଇଛନ୍ତି। ଯୋଉ ସଂସ୍ଥା ଗୁଡିକ ଠାରୁ ଯାହା ଖବର ଆସୁଛି, ମାତ୍ର ଅଳ୍ପ ସମୟ ଭିତରେ, ଘଣ୍ଟାଏ ଭିତରେ ଖବର ହଠାତ୍ ବଢିଯାଇଛି ଏବଂ 3 ଗୁଣା ହେଇଯାଇଛି ମୃତ୍ୟୁ ସଂଖ୍ୟା। ତେଣୁ ଆପଣ ଚିନ୍ତା କରୁ କେତେ ହେଇଛି ଏଇ ମରକ୍କୋର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 300 ଟପିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟର ବଡ଼ ଖବର କି ମୃତ୍ୟୁ ସଂଖ୍ୟା 300 ଛୁଇଁଥିବା ସୂଚନା। ଯେତେବେଳେ ଦେଖିବା କି ଘଣ୍ଟାଏ ପୂର୍ବରୁ ଯୋଉ ସଂଖ୍ୟା ଥିଲା 300 ଟପିଛି, ଆହୁରି ହୁଏତ ମୃତାହତଙ୍କ ସଂଖ୍ୟା ବଢିପାରେ, କାହିଁକି ନା ବଡ଼ ବଡ଼ ବିଲ୍ଡିଂ ଯେମିତି ମାଟିରେ ଦେଖିବା କି ନଷ୍ଟ ହୋଇଯାଇଛି, ମାଟିରେ ଦେଖିବା କି ମିଶି ଯାଇଛି, ତା ତଳେ ମଧ୍ୟ ଅନେକ ଲୋକ ଚାପି ହୋଇ ରହିଥାଇ ପାରନ୍ତି। ଏବଂ ରିକ୍ଟର ସ୍କେଲ ତୀବ୍ରତା 6.8, 300 ଛୁଇଁଛି ମୃତ୍ୟୁ ସଂଖ୍ୟା। ଭୂମିକମ୍ପରେ ଭୁଶୁଡ଼ିଛି ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶି ଯାଇଛି ଏବଂ ବଡ଼ ବଡ଼ କୋଠା ତଳେ ଏବେ ବି ଅନେକ ଲୋକ ଚାପି ହୋଇ ରହିଛନ୍ତି। ତ ବର୍ତ୍ତମାନ ସମୟରେ ଭୟରେ ଲୋକମାନେ ଯେମିତି ଘରୁ ବାହାରକୁ ବାହାରି ଆସିଲେ ଏବଂ ଯେହେତୁ ରାତି ସମୟରେ ଭୂମିକମ୍ପ ହୋଇଛି, ସଂଖ୍ୟା ବଢିଛି। ମରକ୍କୋରେ ଭୟାବହ ଭୂମିକମ୍ପ, 300 ଛୁଇଁଛି ମୃତ୍ୟୁ ସଂଖ୍ୟା। ତ ଘଣ୍ଟାଏ ଭିତରେ ଯେତେବେଳେ ମୃତ୍ୟୁ ସଂଖ୍ୟା ଦେଖିବା କେତେ ବଢିଯାଇଛି, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ବିକ୍ରମ କି ଇଏ ଗୋଟେ ବଡ ଭୂମିକମ୍ପ। ଯେମିତି ତୁର୍କୀରେ ଆସିଥିଲା ଭୂମିକମ୍ପ ଏବଂ ଯେମିତି ହଜାର ହଜାର ଲୋକଙ୍କର ଜୀବନ ଯାଇଥିଲା, ଇଏ ଦେଖିବା କି ଘଣ୍ଟାଏ ଭିତରେ 300 ଛୁଇଁଲାଣି ମୃତ୍ୟୁ ସଂଖ୍ୟା, ଆଗକୁ ମଧ୍ୟ ବଢିପାରେ ବିକ୍ରମ।
ସ୍ୱାଗତିକା, କାରଣ ଆପଣ ଦେଖୁଛନ୍ତି, ମୁଁ ଯେମିତି କହିଲି ଯେ ଏ ରାତି 4:30 ପାଖାପାଖି ହବ, 11ଟା ସେଠିକା ସମୟ 11ଟା 11, ଅର୍ଥାତ୍ ଭାରତୀୟ ସମୟରେ ଆମେ ଯଦି 5.5 ଘଣ୍ଟା ମିଶେଇ ଦବା, ତାହେଲେ ପାଖାପାଖି 4ଟା 11, ଆମେ ଯଦି 4ଟା 4:30 ସୁଦ୍ଧା ଏଇ ଘଟଣା ଘଟିଛି ଭାରତୀୟ ସମୟରେ। କିନ୍ତୁ ସେଠି ଲୋକମାନେ ଶୋଇଥିଲେ ଏବଂ ଏଇ ଯୋଉ ଅଞ୍ଚଳରେ ଭୂମିକମ୍ପ ହେଇଛି ହେଉଛି ପୁରୁଣା ସହର ଅଞ୍ଚଳ, ତେଣୁ ଏଠିକାର ବିଲ୍ଡିଂ ଗୁଡିକ ଅତି ପୁରୁଣା ଥିଲା ବା ବହୁ ପୁରୁଣା ବିଲ୍ଡିଂ ହେଇଥିବା କାରଣରୁ ଏହାର ଯୋଉ ଷ୍ଟ୍ରେନ୍ଥ ରହିଛି ତାହା ମଧ୍ୟ ଦୁର୍ବଳ ଥିଲା। ତେଣୁ ବର୍ତ୍ତମାନ ଯାହା ଖବର ଆସିଛି, ସକାଳ ହେବା ସହିତ ମୃତ୍ୟୁ ସଂଖ୍ୟା ହଠାତ୍ ବଢିବାରେ ଲାଗିଛି ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଖବର ମିଳିଛି, ଯୋଉ ବିଭିନ୍ନ ଅନ୍ତର୍ଜାତୀୟ ଏଜେନ୍ସି ଯାହା ଖବର ଦଉଛନ୍ତି, 300ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି ଏବଂ ରାତିରେ ଶୋଇଥିବା କାରଣରୁ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି। ନିହାତି ଭାବରେ ଯୋଉ ଘଟଣା ଘଟିଛି ଏବଂ ଏଇ ଘଟଣା ନିହାତି ଭାବରେ ତୁର୍କୀରେ ଯେମିତି ଭୂମିକମ୍ପ ହେଇଥିଲା, କୁହାଯାଇ ପାରିବ ଯେ ଠିକ ତାରି ଭଳି ଗୋଟିଏ ଇଏ ଭୂମିକମ୍ପ ଏବଂ ଏଇ ଭୂମିକମ୍ପରେ ମୃତାହତଙ୍କ ସଂଖ୍ୟା ନିହାତି, କାରଣ ସକାଳ ହେବା ସହିତ ଅଧିକରୁ ଅଧିକ କ୍ଷୟକ୍ଷତିର ଚିତ୍ର ଆମ ସାମ୍ନାକୁ ଆସୁଛି ଏବଂ ମାର୍କେଟରେ ଏହି ଭୂମିକମ୍ପ ଘଟିଛି। ମାର୍କେଟରୁ 50 କିଲୋମିଟର ଦୂରରେ ଘଟିଛି। ମାର୍କେଟ ହଉଛି ଗୋଟେ ୱାର୍ଲଡ ହେରିଟେଜ ଟାଉନ ବା ୱାର୍ଲଡ ହେରିଟେଜ ସିଟି। ଆପଣ ଯଦି ଚିନ୍ତା କରିବେ, ତାହେଲେ ଭୁବନେଶ୍ୱର ପରେ ପୁରୁଣା ଭୁବନେଶ୍ୱର ବା ପୁରୀ କିମ୍ବା କଟକ, ଏଇଭଳିଆ କୌଣସି ଗୋଟେ ସହରରେ ଯୋଉଠିକି ପୁରୁଣା କୋଠା ଗୁଡିକ ରହିଛି, ସେଇଭଳିଆ ସ୍ଥାନରେ ଭୂମିକମ୍ପ ଘଟିଛି ଏବଂ ଭୂମିକମ୍ପର ଯୋଉ ତୀବ୍ରତା ରହିଛି 6.8 ରହିଛି ରିକ୍ଟର ସ୍କେଲରେ ଏବଂ ଭୂମିକମ୍ପର ତୀବ୍ରତା ଏତେ ରହିଛି, ଜିବ୍ରାଲ୍ଟର ପ୍ରଣାଳୀ ସେପଟେ ଥିବା ଗ୍ରୀସରେ ବା ଅଲଗା ଯୋଉ ୟୁରୋପୀୟ ଦେଶ ଗୁଡିକରେ ମଧ୍ୟ ଏହାର ଝଟକା ଅନୁଭୂତ ହେଇଛି। ସମ୍ପୂର୍ଣ୍ଣ ପଶ୍ଚିମ ଉତ୍ତର ଆଫ୍ରିକାରେ ଝଟକା ଅନୁଭୂତ ହେଇଛି। ସମ୍ପୂର୍ଣ୍ଣ ମରକ୍କୋ ଦେଶ ଦୋହଲି ଯାଇଛି ଏବଂ ଏଇଥିରେ ପ୍ରାଣ ହରାଇଛନ୍ତି 300ରୁ ଅଧିକ ଲୋକ, ଆହତଙ୍କ ସଂଖ୍ୟା ହଜାର ହଜାର ବୋଲି ଯାହା ସୂଚନା ମିଳୁଛି। ତେବେ ପରଫେକ୍ଟଲି ବା ଏକ୍ଜାକ୍ଟଲି କେତେ ତାହା ଏଯାକେ କେହି ବି କହିପାରୁନାହାନ୍ତି, କାରଣ ସେ ଅଞ୍ଚଳକୁ ଯିବା ଆସିବା କରିବା ସମ୍ଭବପର ହେଉନି। ରାସ୍ତାରେ ଅନେକ ବିଲ୍ଡିଂ ଲୋଟି ଯାଇଛି, ଧୂଳି ଧୂସରିତ ହୋଇଯାଇଛି ସମ୍ପୂର୍ଣ୍ଣ ମରକ୍କୋ ଦେଶ।
ନିଶ୍ଚିତ ଭାବରେ 300 ମୃତ୍ୟୁ ସଂଖ୍ୟା, 300 ସୂଚନା ଏବଂ 300 ଛୁଇଁଛି, ଆଗକୁ ମୃତ୍ୟୁ ସଂଖ୍ୟା ବଢିପାରେ। ଯେତେବେଳେ ବିକ୍ରମ, ରିକ୍ଟର ସ୍କେଲ ତୀବ୍ରତା 6.8 ଏବଂ ଇଏ କେତେ ଥର ଏକ୍ଜାକ୍ଟଲି ଦେଖିବା କି ଭୂମିକମ୍ପ ବାରମ୍ବାର ଦେଖିବା କି ଝଟକା ଅନୁଭୂତ ହୋଇଥିବ ଏବଂ ହୁଏତ ଆମକୁ ପରବର୍ତ୍ତୀ ପଡ଼ିବ ବିକ୍ରମ, ଯେତେବେଳେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବର୍ତ୍ତମାନ କିନ୍ତୁ ଯୋଉ ଅପଡେଟ୍ ଅଛି, 300 ମୃତ୍ୟୁ ସଂଖ୍ୟା ଛୁଇଁଛି, ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ସମୟରେ ଜୋରଦାର କରାଯାଉଛି। ବିକ୍ରମ, ଆପଣ ବଡ଼ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ଏବଂ ଅଧିକ ଅପଡେଟ୍ ମଧ୍ୟ ନେବୁ। ଭୂମିକମ୍ପରେ ବଡ଼ ବଡ଼ କୋଠା ମାଟିରେ ମିଶି ଯାଇଛି, ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶି ଯାଇଛି। ତେବେ ଭୂମିକମ୍ପରେ ମରକ୍କୋରେ ଭୟାବହ ଭୂମିକମ୍ପ ହୋଇଛି, ଯେମିତି ଆମେ ତୁର୍କୀରେ ଦେଖିଥିଲୁ ଯୋଉ ଭୟାବହତା ଦେଖିବାକୁ ମିଳିଥିଲା ଏବଂ ଅନେକ ଦେଖିବା କି ହଜାର ହଜାର ଲୋକଙ୍କର ଜୀବନ ଯାଇଥିଲା ଏବଂ ବାସହରା ହୋଇପଡ଼ିଥିଲେ।
ସେମିତି ମରକ୍କୋରେ, ଆଫ୍ରିକୀୟ ଦେଶ ମରକ୍କୋରେ ମଧ୍ୟ ସେଇଭଳି ଭୂମିକମ୍ପ ହୋଇଛି। ଏପର୍ଯ୍ୟନ୍ତ 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବାର ସୂଚନା ଏବଂ ଆଗକୁ ହୁଏତ ମୃତ୍ୟୁ ସଂଖ୍ୟା ବଢ଼ିପାରେ, କାହିଁକି ନା ଯେହେତୁ ବଡ଼ ବଡ଼ ଯେଉଁ ଆପାର୍ଟମେଣ୍ଟ ରହିଛି, ବିଲ୍ଡିଂ ରହିଛି, ମାଟିରେ ଲୋଟି ପଡ଼ିଛି, ମାଟିରେ ମିଶି ଯାଇଛି। ସେ ବିଲ୍ଡିଂ ତଳେ ମଧ୍ୟ ଅନେକ ଲୋକ ଚାପି ହୋଇ ରହିଛନ୍ତି। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଯେହେତୁ ରାତି ସମୟରେ ଭୂମିକମ୍ପ ହୋଇଛି, ସେଥିପାଇଁ ମୃତକଙ୍କ ସଂଖ୍ୟା ବଢୁଛି। 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଆଉ ହୁଏତ ଆମକୁ ଅପେକ୍ଷା କରିବାକୁ ପଡ଼ିବ କିଛି ସମୟ ପରେ, ଯେତେବେଳେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଏବଂ ଭୂମିକମ୍ପରେ ଯେଉଁ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଛି ଏବଂ ରିକ୍ଟର ସ୍କେଲ ତୀବ୍ରତା 6.8।